ଜୁହାର ସାଙ୍ଗମାନେ, ଆଜି ଆମେ ସ୍ୱାଦିଷ୍ଟ ବାଇଗଣ ଭର୍ତ୍ତା ଘରେ କେନ୍ତା କରି ବନାମା ଚାଲୁନ୍ ଦେଖ୍ମା। ତ ପହଲା ଇନେ ମୁଇଁ ପିଆଜ, ଲେସୁନ, କଞ୍ଚା ମିର୍ଚା କେ କାଟିକି ରଖିଦେଇଛେଁ। ମୁଇଁ ଦୁଇଟା ଟମାଟୋ ବି ନେଇଛେଁ। ବାଇଗଣକେ ଫାଷ୍ଟ ଆମେ ସଫା ପାଣିରେ ଧୋଇଦେମା। ତାରପରେ ବାଇଗଣ ଭିତରେ ଟିକେ କଣା କରିଦେମା ଆଉ ସେ ଭିତରେ ଲେସୁନକେ କଣା ଭିତରେ ଭରିଦେମା। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି ଆଉ ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ସି। ଚାଲୁନ୍ ଆମେ ଏବେକା ବାଇଗଣକେ ପୋଡ଼ାମା। ଆଉ ଏଇ ରେସିପିଟା ଆପଣମାନେ ଥରେ ଘରେ ଟ୍ରାଏ କରିବେ, ଆପଣମାନଙ୍କୁ ଭଲ ଲାଗ୍ବା। ବାଇଗଣ ଆମର ପାଖାପାଖି ସିଝି ଆସିଲାନ, ତାର ସାଙ୍ଗେ ଲେସୁନ ବି ସିଝିଯିବା। ଦେଖୁନ୍, ସାଇଡ଼୍ରେ ମୁଇଁ ଟମାଟୋକେ ବି ପୋଡ଼େଇ ଦେଇଛେ। ବାଇଗଣ ଭର୍ତ୍ତାକେ ଆପଣମାନେ ଭାତ ସାଙ୍ଗେ କି ରୁଟି ସାଙ୍ଗେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗ୍ସି। ବାଇଗଣ ଗୋଟେ ସାଇଡ଼୍ ପୋଡ଼ିଗଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେମା ଭଲସେ। ମାନେ ଆମର ବାଇଗଣ ବି ପୋଡ଼ିଗଲା। ଟିକେ ଥଣ୍ଡା ହେଇଗଲା ପରେ ଆମେ ତାର ଚୋପାକେ ଛଡ଼େଇଦେମା। ଟମାଟୋ ବି ଆମର ପୋଡ଼ିଗଲା। ଟମାଟର ବି ଆମେ ଚୋପା ଛଡ଼େଇଦେମା। ବାଇଗଣକେ ଚିଟକି ଦେମା, ଆମେ ଚିଟକିକି ରଖିଦେଇଥିମା। କଡ଼େଇରେ ତେଲ ବସାମା। ଆମେ ଏଇନା ସୋରିଷ ତେଲ ଦେମା, କାହିଁକି ବାଇଗଣ ଭର୍ତ୍ତା ଟିକେ ବହୁତ ଟେଷ୍ଟ ଲାଗ୍ସି। ତେଲ ଗରମ ହେଇଗଲା ପରେ କଟା ହେଇଥିବା ଲେସୁନ ଦେଇଦେମା। ଲେସୁନ ହାଲକା ଫ୍ରାଏ ହେଇଗଲା ପରେ ଆମେ କଟା ହେଇଥିବା ପିଆଜ ଦେଇଦେମା। ପିଆଜକେ ଟିକେ ଭଲସେ ଭାଜିଦେମା। ପିଆଜ ଯେନ୍ତା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ତ ମିର୍ଚା ଦେଇଦେମା। ତାପରେ ଆମେ ଯେନ୍ ଚିଟକିକି ରଖିଥିଲା ଟମାଟୋ ବାଇଗଣକେ ଦେଇଦେମା, ଭଲସେ ଟିକେ ଭାଜିଦେମା। ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛି, ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଏନେ ଆମେ ମସଲା ପକାମା। ଏନେ ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛେ। ମସଲା ପଡ଼ି ସାରିଲା ପରେ ଟିକେ ଭଲସେ ଆମେ ଭାଜିଦେମା। ଏବେ ଆମର ରେଡ଼ି ହେଇଗଲା ଗରମ ଗରମ ବାଇଗଣ ଭର୍ତ୍ତା। ତ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସେମାନେ ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଫେର୍ ଏନ୍ତା ନୂଆ ରେସିପିଟି ନେଇକି ଆସିମି। ରଖୁଛି, ଜୁହାର।